ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଶ୍ରୀ ରାଧାଗୋବିନ୍ଦ ଙ୍କ ପୀଠରେ ପୁରଶ୍ଚରଣ ହେଲା ଭାଗବତ ପାରାୟଣ ସପ୍ତାହ। ଦଶରଥପୁର ବ୍ଲକ କମାରଡିହି ପଞ୍ଚାୟତସ୍ଥ ଇଟାପଡ଼ା ଗ୍ରାମର ଶ୍ରୀ ରାଧାଗୋବିନ୍ଦ ଜୀଉଙ୍କ ପୀଠରେ ସପ୍ତ ଦିନ ବ୍ୟାପୀ ଭାଗବତ ପାରାୟଣ ସପ୍ତାହର ଆଜି ଉଦଯାପନୀ ହୋଇଯାଇଛି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଏହି ଅନୁଷ୍ଠାନ 100 ବର୍ଷ ଅତିକ୍ରମ କରିଛି। କର୍ତ୍ତା କର୍ତ୍ତି ଭାବେ ଉପେନ୍ଦ୍ର ବାରିକ ଓ ତାଙ୍କ ପତ୍ନୀ ମନ୍ଦାକିନୀ ବାରିକ ଦାୟିତ୍ୱ ସମ୍ପୂର୍ଣ୍ଣ କରିଥିବା ବେଳେ ମୁଖ୍ୟ ପୁରୋଧା ଭାବେ ସନାତନ ପଣ୍ଡା ଓ ସତ୍ୟବ୍ରତ ପଣ୍ଡା ଭାଗବତ ପାରାୟଣ ସହିତ ଠାକୁରଙ୍କ ପୂଜା ଅର୍ଚ୍ଚନା କର୍ମ ନିର୍ବାହ କରିଥିଲେ। ସପ୍ତାହ ଯାକ ଦିବାରାତ୍ର 300ରୁ 500 ଲୋକମାନଙ୍କ ପାଇଁ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା ସାଙ୍ଗକୁ ନାମ ସଂକୀର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି। ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବେଶ୍ ଆଡ଼ମ୍ବରପୂର୍ଣ୍ଣ ହେବା ସହ ଗାଁରେ ଭକ୍ତିମୟ ପରିବେଶରେ ଉତ୍ସବ ମୁଖର ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ବିଶ୍ୱମ୍ବର ପଣ୍ଡା, ଅକ୍ଷୟ ପଣ୍ଡା, ଅମିୟ ବାରିକ, ଭାଗୀରଥୀ ପୃଷ୍ଟି, ବଳରାମ ପରିଡ଼ା, ପ୍ରତାପ ସେନାପତି, ସୁଭାଷ ପଣ୍ଡା, ପ୍ରଶାନ୍ତ ପଣ୍ଡା, ଶ୍ରୀକାନ୍ତ ଦାସ, ପ୍ରହ୍ଲାଦ ପଣ୍ଡା, ଉପେନ୍ଦ୍ର ଦାସ, କାଳନ୍ଦୀ ଦାସ, ବିଜୟ ପଣ୍ଡା, ଏକା ବାରିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରୁଥିବାର ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ?
ପ୍ରିୟବ୍ରତ ବିଶ୍ୱାଳ।
ଆପଣ କଣ କହିବେ ଏ ଯୋଉ ସପ୍ତାହ ବିଷୟରେ?
ଦେଖନ୍ତୁ, ଇଟାପଡ଼ା ଗ୍ରାମର ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ। ଆମକୁ ଏ କାର୍ଯ୍ୟକ୍ରମରେ ଗର୍ବ ହେବା ସହିତ ଈର୍ଷାନ୍ୱିତ ଆମେ ହଉ ଯେ ଏ ଗାଁର ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଜାତିରେ ଏଠି ଅଛନ୍ତି। ପ୍ରତ୍ୟେକ ଜାତିକୁ ନେଇ, ସମନ୍ୱୟକୁ ନେଇ ପାଖାପାଖି 150 ବର୍ଷ ଏଇ ଯେଉଁ କାର୍ଯ୍ୟକ୍ରମ କରି ଆସିଛନ୍ତି, ଏଥିପାଇଁ ଧନ୍ୟବାଦ ଦେଉଛୁ। ଏବଂ ଯଥାସମ୍ଭବ ଆମକୁ ସେ ନିମନ୍ତ୍ରଣ କଲେ ଆମେ ଯଥାସମ୍ଭବ ଆସି ତାଙ୍କ ପ୍ରସାଦ ପାଉଛୁ। ଗୋଟେ କଥା ହେଉଛି ଯେ ଗାଁ ଗାଁର ଆଉ ଗୋଟେ କୀର୍ତ୍ତନଟେ କଲେ 200 500 ଚାନ୍ଦା ପାଇଁ ଚାରିଥର ପାଞ୍ଚଥର ଯିବାକୁ ପଡ଼େ। କିନ୍ତୁ ଇଟାପଡ଼ା ଗ୍ରାମର ପାଖାପାଖି 70ରୁ 72 ଘର ଯେ ପ୍ରତ୍ୟେକ ଦିନ ଗାଧୁଆଳେ ତାଙ୍କର ନୀତି ହେଉଛି, ସମ୍ପୂର୍ଣ୍ଣ ଲୋକ ପରିବାରର ପ୍ରତ୍ୟେକ ପରିବାର ଲୋକ ଖାଇବା କତିରୁ ଆରମ୍ଭ କରି 7 ଦିନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ପରିବାରରୁ ପାଖାପାଖି 3ରୁ 4 ହଜାର ଟଙ୍କା ଖର୍ଚ୍ଚ ଆସୁଛି। ଏବଂ ଖର୍ଚ୍ଚ କରିବା ସହିତ ପ୍ରତ୍ୟେକ ଲୋକ ଏଠି 7 ଦିନ ପୂର୍ଣ୍ଣ ଭାବରେ ସମୟ ଦେଉଛନ୍ତି ଏବଂ ଏ ଗାଁକୁ ଆମିଷ ନିଷେଧ ହେଉଛି। ଯେଉଁ ଭକ୍ତିପୂର୍ଣ୍ଣ ଭାବରେ 7 ଦିନ ଯେଉଁ ପୂଜା କରୁଛନ୍ତି, ସପ୍ତାହ ପୂଜା କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛୁ। ଏବଂ ଏ କାର୍ଯ୍ୟକ୍ରମକୁ ଯେଉଁମାନେ କରୁଛନ୍ତି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଉଛୁ। ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଚାଲୁ ରହୁ। ତା ମନରେ ଯଦି କିଛି ଥାଏ, କୌଣସି ବ୍ୟକ୍ତିଗତ ବିବାଦକୁ ଏଠି ନ କରିକି ଅନୁଷ୍ଠାନ କିପରି ଦୀର୍ଘଜୀବୀ ହେବ ସମସ୍ତେ କାମନା କରନ୍ତୁ ଏବଂ 7 ଦିନ ଏ କାର୍ଯ୍ୟକ୍ରମ ଚାଲୁ ରହୁ।
ଆଉ ଥରେ।
ସନାତନ ପଣ୍ଡା।
କଣ କହିବେ ଠାକୁରଙ୍କ ବିଷୟରେ?
ଆଉ ଠାକୁରଙ୍କ ବିଷୟରେ କ'ଣ କହିବୁ, ଆମର ଇଏ ବହୁତ ଦିନ ଅନୁଷ୍ଠାନ, 150 200 ବର୍ଷର ଅନୁଷ୍ଠାନ। ଆଉ ଗାଁ ଲୋକମାନଙ୍କୁ ନେଇକିରି ଆମର ଏ ଅନୁଷ୍ଠାନଟି ଚଲେଇଛୁ। ଆଉ ତା ସାଙ୍ଗରେ ଆମେ ମଧ୍ୟ ଅଛୁ, ସହଯୋଗ କିଛି କରୁଛୁ, ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। ଆଉ ଏ ଅନୁଷ୍ଠାନଟା ଆଗକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା ରହିଛି।
ନୀତିବାଦ କେମିତି କଣ?
ନୀତିବାତି ଆମର ପଡ଼ିକା ନେଇକି ଆଉ ସବୁ ଦିନ ତିନିଥର ଚାରିଥର ଆମର ଭୋଗରାଗ ବି ଚାଲିଛି। ଆଉ ଭୋଗରାଗ ଚାଲିଛି ସବୁ।
ପ୍ରତିଦିନ କେତେ ଲୋକଙ୍କର ଆୟୋଜନ ହୋଇଥାଏ?
150, 200, 300 ପ୍ରତ୍ୟେକ ଦିନ ଭୋଗର ସାମଗ୍ରୀ ନେଇକି।
ଆଜି କଣ ଉଦଯାପନ ଠାକୁରଙ୍କର?
ହଁ, ଆଜି ଆମର ଉଦଯାପନ ଠାକୁର। ଭାରି ଅସୁବିଧା ଭିତରେ ଯାହା ହଉ ଆମେ 300 400 ଲୋକଙ୍କର, 500 ଲୋକଙ୍କର ଆଇଟମ୍ ବି କରିକି ସବୁ ଚାଲିଛି।
ଧନ୍ୟବାଦ। ଆପଣଙ୍କ ନାଁ କଣ? ଯୋଉ ସପ୍ତାହ ଚାଲିଛି, କେମିତି କଣ ଚାଲିଛି? ଆପଣ ଗ୍ରାମବାସୀ କରୁଛନ୍ତି ନା ଆପଣ ବ୍ୟକ୍ତିଗତ କରୁଛନ୍ତି, କଣ କହିବେ?
ଆମ ଗ୍ରାମବାସୀ, 150 ବର୍ଷର ଅନୁଷ୍ଠାନ।
ଠାକୁରଙ୍କର ଆଜି କଣ ଉଦଯାପନ ଦିବସ?
7 ଦିନ ଆଉ।
ଆଉ କଣ ନୀତିବାତି କେମିତି କଣ, ଖାଇବା ପିଇବା କେମିତି କଣ ସବୁ ଚାଲେ?
ସକାଳୁ ଠାକୁରଙ୍କର ଷୋଡ଼ଶୋପଚାର ପୂଜା, ସନ୍ଧ୍ୟା ନୀତି, 12ଟା 12:30ରେ ପ୍ରସାଦ, ରାତି ଆଳତି, ସନ୍ଧ୍ୟା, ତାପରେ ରାତି ନୀତି ଆଉ।
ଆଉ ଆଜି ଉଦଯାପନ ଦିବସ, ଆଜି କଣ ସବୁ ବ୍ୟବସ୍ଥା ଥିଲା? କଣ କେମିତି ନୀତିବାତି ଥିଲା, କେମିତି ଖାଇବା ପିଇବା ଥିଲା ଲୋକମାନଙ୍କର, କେତେ ଲୋକ ଆଇଥିଲେ?
ଗ୍ରାମବାସୀ ସମସ୍ତେ ଲୋକ ସବୁ ଖାଇଲେ। ଆଉ ସନ୍ଧ୍ୟାବେଳକୁ ପୂର୍ଣ୍ଣ ଆଳତି।
କେତେ ବର୍ଷ ହେଲା ଚାଲିଗଲେଣି ଏ ଜିନିଷ?
150 ବର୍ଷର।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।